ସତ୍ୟବାଦୀ ଚାହେଁ ସ୍ୱାଧୀନ ପ୍ରାର୍ଥୀ। ସତ୍ୟବାଦୀ ପୁରୁଣା ସୋମେଶ୍ୱରପୁରଠାରେ ସତ୍ୟବାଦୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାମାକ୍ଷା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ଜନ ଆଶୀର୍ବାଦ ସମାବେଶ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ସର୍ବଦା ସ୍ୱାଧୀନ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷା ପ୍ରଧାନ। ଏହି ସଭାରେ କୃଷ୍ଣଚନ୍ଦ୍ର ଜଗଦେବ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ କାମାକ୍ଷା ପ୍ରସାଦ ପ୍ରଧାନଙ୍କ ସମେତ ହଜାର ହଜାର ଜନସାଧାରଣ, ଗଙ୍ଗାଧର ଛାଟୋଇ, ସୁରଥ ବେହେରା, ଗୋବର୍ଦ୍ଧନ ବିଶ୍ୱାଳଙ୍କ ସହିତ ନାରୀନେତ୍ରୀ ଚିନ୍ମୟୀ ରଥ, ସତ୍ୟବାଦୀ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସତ୍ୟଭାମା ବେହେରା ଏବଂ ପ୍ରୟାସ ପରିବାରର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ସଭାରେ ସତ୍ୟବାଦୀ ଏକ ସ୍ୱାଭିମାନର ମାଟି, ପୁଣ୍ୟ ମାଟି, ଏହି ମାଟିରେ କାହାରି ଗର୍ବ ଅହଙ୍କାର କାମ କରେ ନାହିଁ, ଏଭଳି ପ୍ରତିକ୍ରିୟା ରଖିଥିଲେ କାମାକ୍ଷା ପ୍ରଧାନ। ଏଥର ସତ୍ୟବାଦୀରେ ଏକ ନୂତନ ଇତିହାସ ସୃଷ୍ଟି ହେବ ବୋଲି ଶ୍ରୀ ପ୍ରଧାନ କହିଥିଲେ। କାମାକ୍ଷା ପ୍ରଧାନ ତାଙ୍କ ପ୍ରଚାର ସମର୍ଥକମାନଙ୍କୁ ନେଇ ଦୁଆରକୁ ଦୁଆର ବୁଲି ନିଜ ସପକ୍ଷରେ ଭୋଟ ପ୍ରଚାର କରିଥିବାରୁ ସତ୍ୟବାଦୀର ଜନତା ସର୍ବଦା ତାଙ୍କୁ ସମର୍ଥନ ଦେଇ ଆସିଛନ୍ତି ବୋଲି କହିଥିଲେ ଏବଂ ଶ୍ରୀ ପ୍ରଧାନଙ୍କ ସପକ୍ଷରେ ଭୋଟରମାନେ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ବିଗତ 3 ଦିନ ତଳେ 16 ତାରିଖ ଆମେ କଣାସଠାରେ 28 ଗୋଟି ପଞ୍ଚାୟତକୁ ନେଇ ଗୋଟେ ଜନସମାବେଶ, ଜନ ଆଶୀର୍ବାଦ ସମାବେଶ କରିଥିଲୁ। ତାର ଠିକ୍ 3 ଦିନ ପରେ ଆଜି 19 ତାରିଖ ଦିନ ସତ୍ୟବାଦୀରେ 24ଟି ପଞ୍ଚାୟତର ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏକ ଜନ ଆଶୀର୍ବାଦ ସମାବେଶ କରୁଛୁ। ଆ ଦେହରେ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚାହୁଁଛନ୍ତି ସତ୍ୟବାଦୀରେ ପରିବର୍ତ୍ତନ ହେଉ ଏବଂ ସତ୍ୟବାଦୀରେ ଧର୍ମ ଆଉ ନ୍ୟାୟର ପ୍ରତିଷ୍ଠା ହେଉ, ସେମାନେ ଆଜି ଆମ ସାଙ୍ଗରେ ଏକାଠି ରହିଲେ ଏବଂ ଆମକୁ ଆଶୀର୍ବାଦ ଦେଲେ। ଏବଂ ଏ ଯେଉଁ ବିଗତ ନିର୍ବାଚନ ଅଛି, ଆସନ୍ତା ନିର୍ବାଚନ 25 ତାରିଖ ଯେଉଁ ହେଉଛି, ଆମକୁ ସମସ୍ତେ ଆଶୀର୍ବାଦ କଲେ ଏବଂ ଆମର ବିଜୟ ସୁନିଶ୍ଚିତ।
ଧନ୍ୟବାଦ। ମୁଁ ଏପରେ ନିବେଦନ ରଖୁଛି, ସଂକ୍ଷିପ୍ତରେ ଧନ୍ୟବାଦ ଅର୍ପଣ କରି ଗଙ୍ଗା ଭାଇଙ୍କି ଅନୁରୋଧ କରୁଛି, ସଂକ୍ଷିପ୍ତରେ ଧନ୍ୟବାଦ ଅର୍ପଣ କରିବେ ଏବଂ ତା
ଟିକେ ଦେଖନ୍ତୁ, ଦେଖନ୍ତୁ, ସତ୍ୟବାଦୀ ମାଟି ଏକ ନିଆରା ମାଟି, ଏଇଟା ତ୍ୟାଗର ମାଟି, ଏଇଟା ହେଉଛି ବଳିଦାନର ମାଟି। ଏଠି ବିଗତ ଦିନରେ ସତ୍ୟବାଦୀରେ ଚାରି ଚାରି ଥର ସ୍ୱାଧୀନରେ ବିଧାୟକମାନେ ଜିତିଛନ୍ତି। ଏଠି ଏଥର ପଞ୍ଚମରେ ମଧ୍ୟ ସୁନିଶ୍ଚିତ ବିଜୟ ହେବ ଆମର, କାରଣ ଆମେ ଜନସମ୍ପର୍କ ଅଭିଯାନ କରି ଯେଉଁ 52ଟି ପଞ୍ଚାୟତକୁ ଆମେ ଯାଇଛୁ, ଲୋକଙ୍କର ବିପୁଳ ଆଶୀର୍ବାଦ ଆମକୁ ମିଳିଛି ଏବଂ ସମର୍ଥନ ମିଳିଛି ଏବଂ ସମସ୍ତେ ଚାହୁଁଛନ୍ତି ସତ୍ୟବାଦୀରେ ପରିବର୍ତ୍ତନ ହେଉ। ଆମେ ସୁନିଶ୍ଚିତ ଏଥର ବିଜୟ ହେବୁ ଆମେ।
ହରପ୍ରସାଦ ଭାରତୀ।
କାମାକ୍ଷା ପ୍ରସାଦଙ୍କୁ ସମର୍ଥନ କରିବାର କାରଣ କ'ଣ?
ସ୍ୱାଧୀନ ପ୍ରାର୍ଥୀ ହେଉଛି ସତ୍ୟବାଦୀକୁ ଉପଯୋଗ୍ୟ। କାମାକ୍ଷା ପ୍ରଧାନ ଆମର ନେତା ହେଲା। ଆମେ ଯୁଆଡ଼େ ବୁଲିବା, ଆମର ସ୍ୱାଧୀନ ହେଲା କାମାକ୍ଷା ଭାଇ।
ପୂର୍ବରୁ କୋଉ ଦଳରେ ଥିଲେ?
ପୂର୍ବରୁ ଥିଲି ଶଙ୍ଖ ଚିହ୍ନ, ବର୍ତ୍ତମାନ ଆସି ବାଲ୍ଟି ଚିହ୍ନ, ସ୍ୱାଧୀନ ଚିହ୍ନ।
ଶଙ୍ଖକୁ ଛାଡ଼ିବାର କାରଣ?
କାରଣ କିଛି ନାହିଁ, ସବୁ ଖାଇଯିବେ, ନଷ୍ଟ କରି ପରିବେଶ ନଷ୍ଟ ହେଇଯିବ। ଆଜି କର୍ମୀ ହିସାବରେ ମୁଁ କାମାକ୍ଷା ଭାଇକି ଯେତେ ପସନ୍ଦ କରେ, କାହାକୁ ମାନେନି।
ଆପଣ କର୍ମୀ ହିସାବରେ ବିଜୁ ଜନତା ଦଳକୁ କେମିତି ଦେଖୁଛନ୍ତି?
ଆଉ ଯଦି ଆମେ ଟିକଟଟି ପାଇଥାନ୍ତୁ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ।
ସହଯୋଗୀ ଭାଇମାନେ, ଆପଣମାନ ସମସ୍ତଙ୍କୁ ପ୍ରୟାସ ପରିବାର ତରଫରୁ ଶତ ଶତ ନମନ କରୁଛି। ସଭାରେ ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ। ଭାଇ, ନିର୍ବାଚନ ସମୟ ନିକଟ, ଆଉ ମଝିରେ 2-4 ଦିନର ବାକିଆ ରହିଲା। ଆମେ ଆମ ଭାଇକି କେମିତି ଜିତେଇବା? ଆଜିକି ଦୀର୍ଘ 4 ବର୍ଷ ହେଲାଣି ଯୋଉ ପ୍ରକାର କଷ୍ଟ କରିଛେ, ତାର ଫଳ ଆମେ କେମିତି ପାଇବା?
ସାକ୍ଷୀ ଗୋପୀନାଥ ଆମର ନିବେଦନ ଶୁଣିଛନ୍ତି, ଆମର ପ୍ରାର୍ଥନା ଶୁଣିଛନ୍ତି। କାମାକ୍ଷା ପ୍ରଧାନ ଭଳି ଜଣେ ସାମର୍ଥ୍ୟ ସମ୍ପନ୍ନ, ଜଣେ ନିଷ୍ଠାପର, ଜଣେ ପରିଶ୍ରମୀ, ଦରଦୀ ଜନ, ଦୁଃଖୀ ଦରିଦ୍ର ଜନତା ପାଇଁ ଦରଦୀର ଦୁଃଖୀ ଜନତା ବନ୍ଧୁର ଦରଦୀ ବନ୍ଧୁ, ସେ ତାଙ୍କୁ ଆମ ଗହଣକୁ ପଠେଇଛନ୍ତି। ତେଣୁ ଆସନ୍ତୁ, ଆମେ ଆଉ ହତାଶ ହେବା ନାହିଁ, ନିରାଶ ହେବା ନାହିଁ। ସମର୍ଥ ନେତା କାମାକ୍ଷା ପ୍ରଧାନ ସାଥିରେ ଗୋଟିଏ ଦିଗରେ, ଗୋଟିଏ ଲକ୍ଷ୍ୟରେ, ଗୋଟିଏ ପଥରେ ଆମେ ଏକାଠି ହେଇକିରି ଯିବା। କହିବା, କାମାକ୍ଷା ପ୍ରଧାନ ଆଗେ ବଢ। ମୁଁ କହିଛି କାମାକ୍ଷା ପ୍ରଧାନ ଆଗେ ବଢ, ଆପଣ କହିବେ କାମାକ୍ଷା ପ୍ରଧାନଙ୍କୁ କହିବା ଆମେ ତୁମ ସାଥିରେ ଅଛୁ। ଜୋରଦାର କହିବେ କି ନାହିଁ? କାମାକ୍ଷା ପ୍ରଧାନ ଆଗେ ବଢ। ହାତ ଉଠୁ, ହାତ।
କାମାକ୍ଷା ପ୍ରଧାନ ଆଗେ ବଢ଼, ଆମେ ତୁମ ସାଥିରେ ଅଛୁ। କାମାକ୍ଷା ପ୍ରଧାନ ଆଗେ ବଢ଼। ମୁଁ ଶେଷରେ ନିବେଦନ କରିବି, ଆଜି ଆସନ୍ତୁ, ଏଇଠି ସାକ୍ଷୀ ଗୋପୀନାଥ ବିଦ୍ୟମାନ ଅଛନ୍ତି। ଏ ଗୋପବନ୍ଧୁଙ୍କ ପୁଣ୍ୟ ସାଧନାର ପୀଠ। ଯୋଉ ଲୋକମାନଙ୍କୁ ଯଦି କାମାକ୍ଷା ପ୍ରଧାନ ନେତା ହେବେ, କାମାକ୍ଷା ପ୍ରଧାନ ନେତା ଆମର ବୋଲି ଆମେ କହିବା, ତାହେଲେ ଆଜି ଅନ୍ୟ ଯେଉଁମାନେ ନିର୍ବାଚନ ଲଢୁଛନ୍ତି।
ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ସଭ୍ୟ ସମାଜ।